Hello dear student, welcome back to Miles Education. ତ ତୁମମାନଙ୍କର ଆଜି ଆମେ ପାର୍ଟ 3ରେ ନାଇଁ କି, ପାର୍ଟ 3ରେ କ'ଣ ଡିସ୍କସନ୍ କରିବା ଇଂଲିଶରେ? ଏଇ ସେସନ୍ 4 ପାଖରୁ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ଆନ୍ସର୍ ହେଲା। ତ ସମସ୍ତେ ରେଡ଼ି ନା? ତ ଆଶା କରୁଛି ସମସ୍ତେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିଥିବ, ଅର୍ଥାତ୍ ପାର୍ଟ 1 ଆଉ ପାର୍ଟ 2କୁ ସମସ୍ତେ ଦେଖିଥିବ। ଯଦି ବି ଦେଖିନ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ତାପରେ କ'ଣ କରିବ, ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ନା ଇଂଲିଶ ସହିତ ସବୁଦିନ ତିନୋଟି ଲେଖାଏଁ କ୍ଲାସ୍ ତୁମର ଅପଲୋଡ଼ ହେଉଛି। ସେ କ୍ଲାସ୍ ଗୁଡ଼ିକୁ ପ୍ଲେ ଲିଷ୍ଟରେ ଅପଡ଼େଟ୍ ହେଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ କର ଏବଂ କ୍ଲାସ୍ ଗୁଡ଼ିକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କରିଦିଅ। ପିଲାମାନେ, ଆଉ ଲେଟ୍ କରିବାନି, ବୁଝିଲ? ବହୁତ ଲେଟ୍ ହେଇଗଲାଣି। ତ କ୍ଲାସ୍ଟିକୁ କଣ୍ଟିନ୍ୟୁ ଭାବରେ କରିବା ସେସନ୍ 4। ଆଉ କିଛି ଆମେ ଟାଇମ୍ ୱେଷ୍ଟ କରିବାନି। ଚାଲ, ରେଡ଼ି? ସେସନ୍ 4 କ'ଣ? ଭୋକାବୁଲାରୀ, ଠିକ୍ ଅଛି, ମାନେ ଶବ୍ଦ ଜ୍ଞାନ। ଭୋକାବୁଲାରୀ ଅର୍ଥ କ'ଣ? ଶବ୍ଦ ଜ୍ଞାନ। Match the following phrases under A with phrases under B. One is done for you. ସିଏ କ'ଣ କହୁଛି ଯେ ଏର ଶବ୍ଦାବଳୀ ସହିତ ବିର ଶବ୍ଦାବଳୀକୁ ମିଳାଅ, ଯାହା ସହିତ ଯାହା ସମ୍ବନ୍ଧ ଅଛି। ଗୋଟିଏ ତମ ପାଇଁ କରିଦିଆଯାଇଛି, ମାନେ one is done for you. Run up the ଲେନ୍କୁ ଗାର ଦିଆଯାଇଛି। ସେହିପରି ଭାବରେ କର। ରନ୍ ଇନ୍ କ'ଣ ହେବ? Run in the rain drop ହେବ। ବୁଝିପାରୁଛ ନା ନାହିଁ କୁହ? ସେ କ'ଣ ରନ୍ ଥ୍ରୋ କ'ଣ ହେବ? ରନ୍ ଥ୍ରୋ କ'ଣ ହେବ? ଦ ମେଡୋ। ବୁଝିପାରୁଛ ବୁଝିନ କୁହ? ଦ ମେଡୋ ହେଇଯିବ। ବୁଝିପାରିଲ? ରନ୍ ବିନିଥ୍ କାହା ତଳେ? ଗଛ ତଳେ ନୁହେଁ କି? ରନ୍ ବିନିଥ୍ କ'ଣ ହେଇଯିବ? ଗଛ ତଳେ ମାନେ କ'ଣ ହେଇଯିବ? ଟ୍ରି। ରନ୍ ବିନିଥ୍ କ'ଣ? ଦ ଟ୍ରି, ଗଛ ତଳେ। ଆଉ ରେଷ୍ଟ ରହିଲା କି? ଦ ହିଲ୍ ରହିଲା। ରନ୍ ଡାଉନ୍ କ'ଣ? ଦ ହିଲ୍ ସାଇଡ୍। ବୁଝିପାରିଲ ବୁଝିପାରିଲ କୁହ? ସମସ୍ତେ ଏର ଆନ୍ସରକୁ ବୁଝିପାରିଲ? ଯଦି ବୁଝି ନ ପାରିଲ ତ ମୋତେ ମେସେଜ୍ କର। ଯଦି ବୁଝିପାରୁଛ ତ ୟେସ୍ କୁହ। ଚାଲ, ନେକ୍ସଟ ଯିବା। ୟେସ୍। ଚାଲ, ନେକ୍ସଟ କ'ଣ? ବିରେ କ'ଣ କହି ଦେଖ। Given below a list of word on the left, write their meanings choosing from brackets against each other. ଠିକ୍ ଅଛି। ସିଏ କ'ଣ କହୁଛି? ବାମ ପାର୍ଶ୍ୱରେ କିଛି ଶବ୍ଦାବଳୀ ଅଛି, ସେଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ପ୍ରତ୍ୟେକ ଶବ୍ଦ ପାର୍ଶ୍ୱରେ ଲେଖ। ବୁଝିପାରୁଛ ନା ବୁଝିବା ପିଲାମାନେ କୁହ? ସେ କ'ଣ ପିଲାମାନେ, ଏଇ ଯେଉଁ ଦେଖ, ଲକ୍ଷ୍ୟ କର, ଗ୍ରୀନ୍ ଫିଲ୍ଡ ଦିଆଯାଇଛି, କୁଲ୍ ଏୟାର ଦିଆଯାଇଛି, ରୋଡ଼ ଦିଆଯାଇଛି, ଚିୟରଫୁଲ୍ ଦିଆଯାଇଛି। ଏଇ ଚାରିଟା ଯେଉଁ ଦିଆଯାଇଛି ନା ପିଲାମାନେ, ଏଇ ଚାରିଟିର ଅର୍ଥ ତୁମେ ଏଇ ଯେଉଁ ଚାରିଟି କ୍ୱେଶ୍ଚିନ୍ ଦିଆଯାଇଛି, ତାକୁ ତୁମେ ତାର ଅର୍ଥଟିକୁ ଲେଖ। ଠିକ୍ ଅଛି। ମେରି, ଏଇ ଚାରିଟା ଭିତରୁ କେଉଁଟା ହେବ କୁହ? ମେରି ହେଲା, କୁହ, ଏଇ ଚାରିଟା ଭିତରୁ କେଉଁଟା ହେବ କୁହ? ମେରି କ'ଣ ହେବ? ଚିୟରଫୁଲ୍। ମେରି କ'ଣ ହେଇଯିବ? ଚିୟରଫୁଲ୍ ହେଲା, ଚିୟରଫୁଲ୍। ଠିକ୍ ଅଛି, ହେଲା। ତାର ବ୍ରିଜ୍, ବ୍ରିଜ୍ର ମାନେ କ'ଣ? କମଳ ପବନ କହିଥିଲି ବ୍ରିଜ୍। ତେଣୁ ବ୍ରିଜ୍ କ'ଣ ହେଇଯିବ? ବ୍ରିଜ୍ କମଳ ପବନ କ'ଣ ହୁଏ? କୁଲ୍ ଏୟାର, ଥଣ୍ଡା, କୁଲ୍ ଏୟାର ଲେଖିଦେବ ଏଠି, କୁଲ୍ ଏୟାର। ବୁଝିପାରିଲ? ବୁଝିହେଲା? ତାର ଲେନ୍ ହେଲା। ଆଚ୍ଛା, ଲେନ୍ ମାନେ କ'ଣ? ଗଳି କନ୍ଦି। ଏ କଥା କହିଥିଲି ତୁମକୁ। ଲେନ୍ ହେଉଛି କ'ଣ? ଗଳି କନ୍ଦି। ତାହେଲେ ଗଳି କନ୍ଦି କ'ଣ? ରୋଡ଼ ହେଇପାରିବ, ରୋଡ଼ ଲେଖିବ। ବୁଝିପାରିଲ? ଆଉ ଯିଏ ରେଷ୍ଟ ରହିଲା, ତାକୁ ତ ରେଷ୍ଟରେ ଲେଖିଦେବ। ମେଡୋ କ'ଣ ହେବ? ଗ୍ରୀନ୍ ଫିଲ୍ଡ ହେଲା ତ। ମେଡୋ କ'ଣ ହେଇଯିବ? ମାନେ କ'ଣ? ଘାସୁଆ ପଡ଼ିଆଟା କ'ଣ ସବୁଜ ଫିଲ୍ଡ ହେଇଥାଏ ନା, ସବୁଜ ପଡ଼ିଆ ହେଇଥାଏ ନା, ତେଣୁ ଗ୍ରୀନ୍ ଫିଲ୍ଡ ଲେଖିଦେବ। କାହା ସହିତ ସମ୍ବନ୍ଧିତ ଦେଖିଲ, ସେମିତି ସବୁ ଲେଖିପାରିବ ଆରାମସେ। କ୍ଲିଅର? ବଢ଼ିଆ। ଚାଲ, Yes. Given below are some word. ହେଲା ତ, ତଳେ କିଛି ୱାର୍ଡ଼ ଦିଆଯାଇଛି ବା ଶବ୍ଦ ଦିଆଯାଇଛି। Pair them together according to way they are pronounce. କାରଣ ହେଲା ମାନେ ନିମ୍ନ ଦିଆଯାଇଛି, ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି ନା, ହେଲା, ସେସବୁ ଉଚ୍ଚାରଣ ଅନୁଯାୟୀ ସେଗୁଡ଼ିକୁ ଯୋଡ଼ି ଯୋଡ଼ି କରି ଦର୍ଶାଅ। ଠିକ୍ ଅଛି। କ'ଣ ହେବ? ଆୱେ କ'ଣ ହେବ? ଆୱେ କ'ଣ ହେବ? ଆୱେ କ'ଣ ହେବ? ଆୱେ ଡେ। ଆୱେ କ'ଣ ହେଇଯିବ? ଡେ। ଆୱେ ସହିତ ଡେର ସମ୍ବନ୍ଧ ଅଛି, ପ୍ରନାଉନ୍ସ ଆୱେ ଡେ। ତାର କ'ଣ ହେଇଯିବ? ଆଉ କ'ଣ ଦେଖ ତାପରେ ତାର ସନ୍ କ'ଣ ହେଇଯିବ? ସନ୍ ହେଇଯିବ ରନ୍। ସନ୍ ହେଇଯିବ କ'ଣ? ରନ୍। ସନ୍ ହେଇଯିବ ରନ୍। ଠିକ୍ ଅଛି, ସନ୍ ରନ୍। ତା ଟ୍ରି କ'ଣ ହେଇଯିବ? ଟ୍ରି କ'ଣ? ଗଛ ଥଣ୍ଡା ପବନ ଦେଇଥାଏ, କମଳ ପବନ। ଟ୍ରି ହେଇଯିବ କ'ଣ? ବ୍ରିଜ୍ ହେଲା ତ। ଠିକ୍ ଅଛି। ତାର କ'ଣ ହେଇଯିବ? ଏଗେନ୍ ଲେନ୍। ଏଗେନ୍ ହେଉଛି କ'ଣ ହେଇଯିବ? ଲେନ୍ ହେଇଯିବ। ବୁଝିପାରିଲ? ବୁଝିଲଣି ସମସ୍ତେ? ଏମିତି ଲେଖିବ ଯେ ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖି କହିଦେଉଛି। ଆଉ ଏ ହେଲା, ଗାର ଦେଇଦେବ, ଡେ ଲେଖିବ। ବୁଝିପାରିଲ? ତାପରେ ସନ୍ ଲେଖିଦେବ, ରନ୍ ଲେଖିବ, ସନ୍ ରନ୍। ସେଇଠି ତୁମକୁ ଗାର ଦେଇ ବୁଝେଇଦେଲି। ବୁଝିପାରିଲ? କମ୍ପ୍ଲିଟ୍ ହେଲା, ନେକ୍ସଟ ଦେଖିବା। Mark the underline word in the following sentence. ହେଲା, ସେ ନିମ୍ନରେ ନିମ୍ନ ବାକ୍ୟ ଗୁଡ଼ିକ ରେଖାଙ୍କିତ ଶବ୍ଦ ଗୁଡ଼ିକୁ ଚିହ୍ନଟ କର। ରେଖାଙ୍କିତ ଶବ୍ଦ ଗୁଡ଼ିକୁ ଚିହ୍ନଟ କର। ଲେଖା "Run down the hill side." ହେଲା, the word hill side is hill plus side. ହେଲା, now you add side with the word. ଠିକ୍ ଅଛି, ଏବେ ତୁମେ କ'ଣ କରିବ ଯେ ଏଇସବୁ ଶବ୍ଦ ଗୁଡ଼ିକ ନା ତୁମେ ସାଇଡ଼୍ ଯୋଗ କରିବ। ଆଡ଼୍ ସାଇଡ଼୍ ମାନେ କ'ଣ? ନୂତନ ଶବ୍ଦ ଯୋଗ କରିବ। ନୂତନ ଶବ୍ଦ ତୁମେ ଯୋଗ କରିବ, ସାଇଡ଼୍ ଲଗେଇବ। ହେଲା, ଦେଖ ଆରାମସେ, ବଢ଼ିଆ କିଛି କୁଲ୍ ହେବ, ଆରାମସେ ଦେଖ। ଯେମିତି ଏଠି ହିଲ୍ ସାଇଡ଼୍ ଥିଲା, କ'ଣ ହେଲା? ହିଲ୍ ପ୍ଲସ୍ ଆମର କ'ଣ ସାଇଡ଼୍ ଲେଖିଲ। ଠିକ୍ ଅଛି, ହିଲ୍ ପ୍ଲସ୍ ସାଇଡ଼୍, ତାର ଉତ୍ତର କ'ଣ? ହିଲ୍ ସାଇଡ଼୍ ହେଲା। ସେ ରିଭର ଲେଖା ହେଇଛି, ରିଭର ପ୍ଲସ୍ ସାଇଡ଼୍ ଲେଖିଦେବ। ଯେହେତୁ ସାଇଡ଼୍ ଲେଖିବା ପାଇଁ କହିଥିଲା, ଯୋଗ କରିବା ପାଇଁ କହିଥିଲା, କ'ଣ ରିଭର ସାଇଡ଼୍ ହେଲା। ସେପଟେ କଣ୍ଟ୍ରି, କଣ୍ଟ୍ରି, କଣ୍ଟ୍ରି ଯୁକ୍ତ କ'ଣ ସାଇଡ଼୍, କ'ଣ ହେବ ତାହେଲେ କୁହ? କଣ୍ଟ୍ରି ସାଇଡ଼୍ ହେଇଯିବ, ନୁହେଁ କି? କଣ୍ଟ୍ରି ସାଇଡ଼୍ ହେଇଯିବ, କଣ୍ଟ୍ରି ସାଇଡ଼୍, ସାଇଡ଼୍। ବୁଝିଲ ନା ନାଇଁ କୁହ? ସେଭଳି ସି, ସି ପ୍ଲସ୍ ସାଇଡ଼୍ କ'ଣ ହେଇଯିବ? ସି ପ୍ଲସ୍ ସାଇଡ଼୍ କ'ଣ ହେଇଯିବ? ସି ସାଇଡ଼୍, ନୁହେଁ କି? ଏଇଟା କ'ଣ ହେଇଯିବ? ସି ସାଇଡ଼୍, ସି ସାଇଡ଼୍ ହେଲା। ଏଇଟା କ'ଣ ହେଇଯିବ? ରୋଡ଼ ସାଇଡ଼୍, ନୁହେଁ କି? ରୋଡ଼ ସାଇଡ଼୍। ଖାଲି ସାଇଡ଼୍ ଯୋଗ କରିବା, ଆଉ କିଛି ନାହିଁ। ହେଲା, ଲେକ୍, ଲେକ୍ କ'ଣ ହେଇଯିବ? Lake, lake side, lake side. ଖାଲି SID ଯାହା ଲେଖା ଅଛି, ଖାଲି SID ଯୋଗ କରିଦେବ, ଆଉ କିଛି ନାହିଁ। ଆଉ କିଛି ଅଛି ଅସୁବିଧା କୁହ? କିଛି ନାହିଁ। ହେଲା, ବୁଝିଲା? କ୍ଲିଅର? ଚାଲ ନେକ୍ସଟ ଇକୁ ଯିବା। କହିଲା order the jumble letter, order the jumble letter and make the word. One is done for you. ଗୋଳମାଳିଆ ଅକ୍ଷର ଗୁଡ଼ିକୁ ସଜାଇ, ଜମ୍ବଲ ମାନେ କ'ଣ? ଗୋଳମାଳିଆ। ଠିକ୍ ଅଛି, ଗୋଳମାଳିଆ ଅକ୍ଷର ଗୁଡ଼ିକୁ ସଜାଇ ଉପଯୁକ୍ତ ଶବ୍ଦ ଗଠନ କର। ଆରେ ଗୁଲଗୁଲା ଭଳିଆ ହେଇଛି ଉତ୍ତର, ଗୁଲଗୁଲା ରସଗୋଲା ଭଳିଆ, ସାଲେପୁର ରସଗୋଲା ଭଳିଆ ହେଇଛି, ପୁରା ଟପାଟପ ଗିଳି ଦିଅ। ଚାଲ ନେକ୍ସଟ କରି ଚାଲ, କରି ଚାଲ। କ'ଣ ହେଇଛି ଏଇଟା? କ'ଣ ହେଇଯିବ ପିଲାମାନେ କୁହ? ଆରେ ଏଇଟା କ'ଣ ହେଇଯିବ? ଗୋଟେ ତୁମ ପାଇଁ କରିଦେଲା। ଏଇ ଯେଉଁ ୟାର୍ଡ଼ ଲେଖାଯାଇଛି, YAD, ତାର ସେ ସଜାଡ଼ିକି ଲେଖିଛି, କ'ଣ ଲେଖିଛି? ଡେ ହେଇଗଲା। ଏଇଟା କ'ଣ ହେବ ତାହେଲେ କୁହ? ଏଇଟା କ'ଣ ହେଇଯିବ? କଣ୍ଟ୍ରି। ଏଇଟା କ'ଣ ହେଇଯିବ ପିଲାମାନେ? Country, COUNTRY, country. Clear ନା? ଏଇଟା କ'ଣ ହେଇଯିବ? ଏଇଟା କ'ଣ ହେଇଯିବ? କ'ଣ ହେଇଯିବ ପିଲାମାନେ? ରନ୍। କ'ଣ ହେଇଯିବ? Run, RUN, run ହେଇଯିବ। ଏଇଟା କ'ଣ ହେଇଯିବ? ସନ୍ ହେଲା, SUN, ସନ୍ ହେଇଯିବ। ଏଇଟା କ'ଣ ହେଇଯିବ କୁହ? ଏଇଟା କ'ଣ ହେଇଯିବ କୁହ? କହିଲ ନା ରେ ପିଲାମାନେ? ଟପାଟପ ଗିଳି ଦିଅ ରସଗୋଲା ଭଳିଆ। City, CITY, city. ଏଇଟା କ'ଣ ହେଇଯିବ କୁହ? Tree, TREE, ଠିକ୍ ଅଛି। ଏଇଟା କ'ଣ ହେଇଯିବ କୁହ? ଏଇଟା କ'ଣ ହେଇଯିବ କୁହ? କ'ଣ ହେଇଯିବ କୁହ, କୁହ? ଦେଖ, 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 କ'ଣ ହବ? Lane, LANE, lane ମାନେ କ'ଣ? ଗଳି କନ୍ଦି, ଏବେ କହିକି ଆସିଲି। ଏଇଟା କ'ଣ ହେଇଯିବ? ମେଡ। ଏଇଟା କ'ଣ ହେଇଯିବ? Meadow, MEADOW। ଦେଖ, ଅସଜଡ଼ା ବାକ୍ୟକୁ ଆମେ ଅସଜଡ଼ା ଶବ୍ଦକୁ ଆମେ କ'ଣ ସଜାଡ଼ିକି ଲେଖିଲେ। ବୁଝିପାରିଲ? Complete, complete. ଚାଲ ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ ତୁମର? ସେସନ୍ ସିକ୍ସରେ। ସେସନ୍ ସିକ୍ସରେ କ'ଣ ଅଛି ଦେଖ। ସେସନ୍ ସିକ୍ସ ଯାହାକି ତୁମର ସରିଯିବ, ହେଲା ନା? ସେସନ୍ ସିକ୍ସ ନା ଯିବେ କି ନାଇଁ କି? ହଁ, ସେସନ୍ ସିକ୍ସ। ସେସନ୍ ସିକ୍ସରେ କ'ଣ କହିଛି ଯେ change the following line like the example. ଠିକ୍ ଅଛି, କହିଲା ଉଦାହରଣ ମୁତାବକ ନିମ୍ନ ଧାଡ଼ି ଗୁଡ଼ିକୁ ବଦଳାଅ। ହେଲା, I run into the sun. ହେଲା, ଠିକ୍ ଅଛି। ତାହେଲେ ଏକ୍ଜାମ୍ପଲ୍ ଦେଇଦେଲା, I am running into the sun. ହେଲା, I am running into the sun. ବୁଝିପାରିଲ, ବୁଝିଲନି କୁହ? ହେଲା, ତ I run କ'ଣ? I am running into the sun. ହେଲା ତ? ଠିକ୍ ଅଛି। ସେହିପରି ଭାବେ ଏଇଟା ଲେଖା ହେଇଛି, ଲକ୍ଷ୍ୟ ଏଇଟା କର ତୁମେ ଯେ I go to my school, I go to my school with my friend. କ'ଣ? ଆରେ I M, ମୁଁ ଯିବି ପରା। I am going ଲଗେଇବ, I am ଲଗେଇବ। I am going, I am going to my school, ଯାହା ଅଛି ତାପରେ ତାହା ଲେଖିଦେବ। ହେଲା, I am going to my school with my friends. ଏଇଟା କ'ଣ ଲେଖିବ ଏଠି? We play କ'ଣ? We play in our school. ହେଲା, ପ୍ଲେ ଗ୍ରାଉଣ୍ଡ କ'ଣ ଯେ we are playing, ଆମ୍ଭେମାନେ ସମସ୍ତେ, we are ଲଗେଇବ, we ପାଖରେ ଆର୍ ଲାଗିବ। ହେଲା, we are playing, play ନାହିଁ, ପ୍ଲେଇଂ, ହେଲା। ପ୍ଲେଇଂ ପରେ ଯାହା ଲେଖା ଲେଖିବ in our school play ground। ବୁଝିପାରିଲ? I come back my home କ'ଣ ଲେଖା ହେବ? I am ଲଗେଇବ। I ପାଖରେ ଆମ୍ ଲାଗେ। I am କ'ଣ ଲାଗିବ? I am coming ଲଗେଇବ। କ'ଣ? କମିଂ ହେଲା। କମିଂ ବ୍ୟାକ୍ ମାଇ ହୋମ୍ ଯାହା ଲେଖା ତା ଲେଖିଦେବ। ବୁଝିହେଲା? ନେକ୍ସଟ ଦେଖିବା। I କ'ଣ? I am ଲଗେଇବ ନା, I ପାଖରେ ଆମ୍ ଲଗେଇବ। ବୁଝିପାରୁଛ ନା ବୁଝିପାରୁ ପିଲାମାନେ? ଏ କ'ଣ ଲାଗିବ? I am washing, ING ଯୋଗ କରିବ ରେ, ING form, washing my hand and legs। ବୁଝିହେଲା? ନାଇଁ ଦେଖ, I pray to God with my parent କ'ଣ ଲେଖିବ ଏଟା? I am praying। ବୁଝିହେଲା? କ'ଣ ଲେଖିବ ଏଟା? I am praying. I am କ'ଣ? Praying to God with my parents। ବୁଝିହେଲା ସମସ୍ତେ? କ୍ଲିଅର? କ୍ଲିଅର? ଏଇଠି କ'ଣ ଗୋଟେ ଦେଲା ଦେଖ ଯେ read the poem and write the word which go ହେଲା, which go with run. One is done for you. କବିତାଟିକୁ ପାଠ କର ଏବଂ ରନ୍ ଶବ୍ଦ, ରନ୍ ସହିତ ଅନ୍ୟ ଶବ୍ଦ ସହିତ ମିଶାଅ ଏବଂ ତୁମେ ଲେଖାଯାଇଥିବା ଗୋଟେ ଉଦାହରଣକୁ ଲକ୍ଷ୍ୟ କର। ସେ କବିତା ଯେଉଁଠି ଦିଆହେଇନଥିଲା କି, ପଢ଼ ହେଲା। ଠିକ୍ ଅଛି। ସେ କବିତାକୁ ପଢ଼ିବ। ରନ୍ ଏୱେ ହେଲା ତ, ରନ୍ ପରେ ଆଉ କ'ଣ ଲାଗିପାରିବ? ରନ୍ ଆଉଟ୍, ରନ୍ ଇନ୍ ହେଲା। ତାପରେ କ'ଣ ଲେଖିପାରିବ? ରନ୍ ବିନିଥ୍ ମାନେ କ'ଣ? ବିନିଥ୍ ଦ ଟ୍ରି ନୁହେଁ କି? ରନ୍ ବିନିଥ୍ ଦ ଟ୍ରି ନୁହେଁ କି? ବିନିଥ୍। ଏମିତି ସବୁ ତୁମେ କବିତାଟିକୁ ପଢ଼। ରନ୍ ସହିତ କ'ଣ ଆଟାଚ୍ ହେଇପାରିବ ତାକୁ ତୁମେ ଲେଖିପାରିବ। ବୁଝିହେଲା ତ ପିଲାମାନେ? ବିଷୟଟି ତୁମର କମ୍ପ୍ଲିଟ୍ ହେଇଗଲା ନାଇଁ କି? ନା ଆହୁରି ଗୋଟେ ଅଛି, ଆହୁରି ଗୋଟେ ଅଛି। ଲେସନ୍ 7 ଅଛି, ଲେସନ୍ 7 ଅଛି। ଦେଖ, ଲେସନ୍ 7 କ'ଣ କହୁଛି ଯେ read the following line of the poem. They are not in order, they are not in order. ହଁ, order them. You may see the poem if necessary. କ'ଣ କହିଲା? କବିତାର ନିମ୍ନ ଧାଡ଼ି ଗୁଡ଼ିକୁ ପାଠ କର, ସେଗୁଡ଼ିକ ଠିକ୍ କ୍ରମରେ ନାହିଁ, ଠିକ୍ କ୍ରମରେ ସଜାଅ, ଆବଶ୍ୟକ ସ୍ଥଳେ କବିତାଟିକୁ ଦେଖିପାରିବ। ଠିକ୍ ଅଛି। ମାନେ କ'ଣ? ଏଇଟା ଏପଟ ସେପଟ ହେଇଯାଇଛି, ବୁଝିଲ? ଏଇଟା ଏପଟ ସେପଟ ହେଇଯାଇଛି, ସଜାଡ଼ିକି ଲେଖିବ। କ'ଣ ହେବ ଦେଖ, ଏଠି ଅଛି କ'ଣ? With each little breeze, run beneath the tree ହେଲା, ରନ୍ ଲିଟିଲ୍ ରେସେସ୍ ହେଲା, run in the rain drop. ଚାଲ କବିତାଟିକୁ ଫେରିଯିବା। ଏଇ ଷ୍ଟାଞ୍ଜାଟା ଦେଖ, ଏଇ ଷ୍ଟାଞ୍ଜାଟା ଦେଖ, ଏଇଟା ଏଇ ଷ୍ଟାଞ୍ଜାଟାକୁ ଏଇଟା କ'ଣ ପୁରା ଉଲ୍ଟା ଉଲ୍ଟି ଲେଖା ହେଇଛି। ତେଣୁ କ'ଣ ଲେଖିବ? ରନ୍ ଇନ୍ the rain drop ଆଗେ ଲେଖିବ, run beneath the tree, run little races, with each little breeze। ବୁଝିପାରୁନ? ବୁଝିପାରୁନ କୁହ। ଏଇଟା ଲେଖିବ ନୁହେଁ କି? ବୁଝିଲା ନା ନାହିଁ? ହେଲା। ତା ବିକୁ ଦେଖ। Change the underline word of the stanza using your own word and get your new poem. ଠିକ୍ ଅଛି। କହିଲା ପଦଟିରେ ବ୍ୟବହୃତ ନିମ୍ନ ରେଖାଙ୍କିତ ପଦଗୁଡ଼ିକ ବଦଳରେ ନିଜସ୍ୱ ଶବ୍ଦ ବ୍ୟବହାର କରି ନିଜସ୍ୱ ନୂତନ ପଦଟିକୁ ଲେଖ। ତୁମେ ଏଠି କ'ଣ ଲେଖିବାର ଦେଖ, ଏ ଯେଉଁ ହିଲ୍ ସାଇଡ଼୍ ଲେଖା ହେଇଛି ନା, ହେଲା, ହିଲ୍ ସାଇଡ଼୍ର ଅର୍ଥ କ'ଣ? ଯେ ହିଲ୍ ସାଇଡ଼୍ର ଅର୍ଥ କ'ଣ? ଯେ ପାହାଡ଼ର କଡ଼େ କଡ଼େ ବା ପାହାଡ଼ର ପାର୍ଶ୍ୱରେ। ତାହେଲେ ତୁମେ କ'ଣ ପାହାଡ଼କୁ, ପାହାଡ଼ ପାର୍ଶ୍ୱ ଭେଲି କୁହାଯାଇଥାଏ, ଭେଲି ଉପତ୍ୟକା, ଭେଲି। ଏଠି ତୁମେ ରନ୍ ଡାଉନ୍ ଦ ଭେଲି, ଏ ଯେଉଁ ଆମର ହିଲ୍ ସାଇଡ଼୍ ବଦଳରେ ତୁମେ ଭେଲି ମଧ୍ୟ ଲେଖିପାରିବ। Valley, VALLEY ହେଲା। ତା run up the lane ଲେଖାଯାଇଛି, ଲେନ୍ ତଳେ ଗାର ଦେଇଛି। ଏଇ ରେଖାଙ୍କିତ ପଦକୁ ବଦଳାଅ। କ'ଣ ଲେନ୍ ବଦଳ କ'ଣ ଲେଖିପାରିବ? ଲେନ୍ କ'ଣ? ଲେନ୍ ମାନେ କ'ଣ? ଗଳି କନ୍ଦି ତୁମେ ଲେଖିପାରିବ। ତାହେଲେ କ'ଣ ସେଠି ଫିଲ୍ଡ ବି ଲେଖିପାରିବ, FIELD, field ଲେଖିପାରିବ। Run through the meadow, meadow ହେଲା, ମେଡୋ ଜାଗାରେ କ'ଣ ଲେଖିପାରିବ? ମେଡୋ ହେଉଛି ଘାସ ପଡ଼ିଆ। ତୁମେ କ'ଣ ରନ୍ ଥ୍ରୋ ଦ କ'ଣ ଲେଖିପାରିବ? ଫରେଷ୍ଟ, ଯେ ତୁମେ ଜଙ୍ଗଲରେ ମଧ୍ୟ ଦୌଡ଼ି ପାରିବ, ଫରେଷ୍ଟ। ତାପରେ କ'ଣ? Run, then run back again, run back again. ଏଇଠି କ'ଣ? ଏଇଠି ତ କିଛି ଗାର ଦେଇନି ଆଉ, ଠିକ୍ ଅଛି। ତ ତେଣୁ ଏ ଯେଉଁଠି ଗାର କ'ଣ କରିଛି, ଯେଉଁଟା ଅଣ୍ଡରଲାଇନ୍ କରିଛି ତା ବଦଳରେ ତୁମେ କ'ଣ ଲେଖିପାରିବ ଅଦର ମିନିଂ ହେଲା ତ। ତେଣୁ ତଳେ କିଛି ଗାର ଦେଇନି ହେଲା, ତେଣୁ ଆମେ କିଛି ଆଉ ଚେଞ୍ଜ କରିବା ନାହିଁ। ଏଇ ତିନିଟା ଦେଇଥିଲା, ତେଣୁ ଆମେ ଚେଞ୍ଜ କରିଦେଲେ। ବୁଝିହେଲା ତ? ମେଣ୍ଟାଲ ଟକ୍ ଏଠି କ'ଣ ଦେଇଛି ଯେ run and be merry all through the day. ସେ କ'ଣ କହିଲା? ମେରି ଅର୍ଥ କ'ଣ? ଯେ ଖୁସି ରୁହ, ମାନେ ଦୌଡ଼ ଏବଂ ଦିନସାରା ଖୁସି ରୁହ ହେଲା। ଏଇଟା ତୁମ ପାଇଁ କାମ ଦେଇଛି ହେଲା। ତାପରେ let's think, how do you feel when you run and play with your friends? କହିଲା କ'ଣ ନା ଯେତେବେଳେ ତୁମେ ସାଙ୍ଗମାନଙ୍କ ସହିତ ଖେଳ କିମ୍ବା ବୁଲ ବା ଦୌଡ଼, ତୁମେ କେମିତି ଅନୁଭବ କର? Where do you like to run and play? କେଉଁଠାରେ ତୁମେ ଖେଳିବା ପାଇଁ ଭଲ ପାଅ? ତୁମେ ଲେଖିବ ଯେ ପାର୍କରେ କିମ୍ବା ଖେଳ ପଡ଼ିଆ, ଯାହା ଖେଳିବା ପାଇଁ ଭଲ ପାଅ ଲେଖିବ। ତୁମକୁ କେମିତି ଫିଲ୍ ହୁଏ ସାଙ୍ଗମାନଙ୍କ ସହିତ ଲେଖିବ ଯେ କ'ଣ cheerful feeling, cheerful and happy feeling ସାଙ୍ଗ ସହିତ ଖେଳିବା ବେଳକୁ ଲେଖିପାରିବ। କ୍ଲିଅର?
ହେଲା। ତ ପରବର୍ତ୍ତୀ ଲେସନ୍ ପଢ଼ିବା The Jackal and the Rooster, The Jackal and the Rooster। ତ ବିଷୟଟି ତୁମର ରନ୍ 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 ବିଷୟଟି ପୁରା କମ୍ପ୍ଲିଟ୍ ହେଇଗଲା। ହେଲା, ତିନୋଟି କ୍ଲାସ୍ ପୁରା 15 ମିନିଟ୍ ଲେଖାଏଁ କ୍ଲାସ୍ ମୁଁ କରିଛି। ତିନୋଟି କ୍ଲାସ୍ଟିକୁ 15 ମିନିଟ୍ ଲେଖାଏଁ ମୁଁ କ୍ଲାସ୍ଟି କରିଛି। କ୍ଲାସ୍ଟି ଆଶା କରୁଛି ବହୁତ ଭଲ ଲାଗିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତ କ୍ଲାସ୍ଟି ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସେୟାର କରିଦିଅ, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଆମେ ଭେଟ ହେବା ନୂଆ ବିଷୟ ସହିତ, ନୂଆ ଦିନ, ନୂଆ ଅଧ୍ୟାୟ, ଆସନ୍ତାକାଲି Lesson 2, The Jackal and the Rooster। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।